ଭାରତର ଜାତୀୟ ପତାକା, ଯେଉଁ ଜାତୀୟ ପତାକାକୁ ଆମେ ଦେଖି ଆସୁଛେ, ଯେଉଁଥିରେ ତିନୋଟି ରଙ୍ଗ ରହିଛି, ଅଶୋକ ଚକ୍ର ରହିଛି, ତାହା କେବେ ଏଭଳି ଆଗରୁ ନଥିଲା। ତାହାକୁ ଛଅଟି ପର୍ଯ୍ୟାୟରେ ପରିବର୍ତ୍ତନ ହୋଇ ଆଜିର ଜାତୀୟ ପତାକାରେ ପହଞ୍ଚିଛି। ଆଉ ଏଇ ଛଅଟି ପର୍ଯ୍ୟାୟ କ'ଣ ରହିଥିଲା, ତାକୁ ଆଲୋଚନା କରିବା। ଆମେ ବର୍ତ୍ତମାନ ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି ଧ୍ୱଜା କ୍ଷେତ୍ରର ଚିତ୍ର। ଇଏ ହେଉଛି ପ୍ରଥମ ଜାତୀୟ ପତାକା। 1906 ମସିହା ଅଗଷ୍ଟ 7 ତାରିଖରେ କଲିକତାର ପାର୍ସି ବାଗାନ ସ୍କୋୟାରରେ ପ୍ରଥମ ଜାତୀୟ ପତାକାକୁ ଉତ୍ତୋଳନ କରାଯାଇଥିଲା। ଏଥିରେ ସବୁଜ ରଙ୍ଗ ସହିତ ହଳଦିଆ ରଙ୍ଗ ଏବଂ ନାଲି ରଙ୍ଗର ତିନୋଟି ସମାନ୍ତରାଳ ପଟି ଥିଲା ଏବଂ ମଝିରେ ବନ୍ଦେ ମାତରମ୍ ଲେଖା ହେଇଥିଲା। ଯେଉଁ ଚିତ୍ର ଦେଖିବେ, ତେବେ ଉପରେ ଆଠଟି ପଦ୍ମଫୁଲ ଏବଂ ତଳେ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ସ୍ଥାନ ଦିଆଯାଇଥିଲା। ଠିକ୍ ତାର କିଛି ବର୍ଷ ମଧ୍ୟରେ, ଅର୍ଥାତ୍ ଗୋଟେ ବର୍ଷ ପରେ 1907 ମସିହାରେ ଦ୍ୱିତୀୟ ପତାକାକୁ କରାଯାଇଥିଲା, ଯାହାକୁ ଆମେ କୁହାଯାଏ ବାଦା ସପ୍ତର୍ଷି ତାରକା ବା ବର୍ଲିନ ପତାକା ବୋଲି କୁହାଯାଏ, ଯେଉଁଥିରେ ଦେଖିବେ ମ୍ୟାଡ଼ାମ ଭିକାଜୀ କାମା ଏବଂ ତାଙ୍କର ସହଯୋଗୀମାନଙ୍କର ଦ୍ୱାରା ବା ଜର୍ମାନୀରେ ଏହି ବର୍ଲିନଠାରେ ଏକ ନୂତନ ପତାକାକୁ ଉତ୍ତୋଳନ କରାଯାଇଥିଲା। ଏବଂ ଏହା 1906 ପତାକା ସହିତ ସମ୍ପୂର୍ଣ୍ଣ ସମାନ ଥିଲେ ମଧ୍ୟ କେବଳ ଯେଉଁ ପଦ୍ମଫୁଲ ରହିଥିଲା ତାକୁ ପରିବର୍ତ୍ତନ କରାଯାଇକି ସପ୍ତର୍ଷି ତାରକାକୁ ସ୍ଥାନ ଦିଆଯାଇଥିଲା। ତୃତୀୟ ପତାକା ଦେଖିବେ, ଅର୍ଥାତ୍ ପ୍ରାୟ 10 ବର୍ଷ ପରେ ଅନ୍ୟ ଏକ ପତାକାକୁ ଉନ୍ମୋଚନ କରାଗଲା, ଯାହାକୁ ଆମେ ହୋମ୍ ରୁଲ୍ ଆନ୍ଦୋଳନ ପତାକା ବୋଲି କୁହାଯାଏ। ଯଦି ଦେଖିବେ, ହୋମ୍ ରୁଲ୍ ଆନ୍ଦୋଳନରେ ସମୟରେ ଲୋକମାନ୍ୟ ତିଲକ ଏବଂ ଅନି ବସାନ୍ତଙ୍କ ଏକ ନୂଆ ପତାକା ଗ୍ରହଣ କରିଥିଲେ, ଯେଉଁଥିରେ ପାଞ୍ଚଟି ଲାଲ ଏବଂ ଚାରୋଟି ସବୁଜ ପଟି ସହିତ ୟୁନିୟନ ଜ୍ୟାକ୍ର ସପ୍ତର୍ଷି ତାରକାକୁ ସ୍ଥାନ ଦିଆଯାଇଥିଲା। ତାର ଠିକ୍ କିଛି ବର୍ଷ ପରେ, ଅର୍ଥାତ୍ 1921 ମସିହାରେ ଅନ୍ୟ ଏକ ପତାକାକୁ ଦିଆଗଲା। ଯଦି ଦେଖିବେ, ଆନ୍ଧ୍ରପ୍ରଦେଶର ସ୍ୱାଧୀନତା ସଂଗ୍ରାମୀ ପିଙ୍ଗଲି ଭେଙ୍କୟାଙ୍କ ଦ୍ୱାରା ଏହି ପତାକାକୁ ପ୍ରସ୍ତୁତ କରି ମହାତ୍ମା ଗାନ୍ଧୀଙ୍କୁ ଉପହାର ସ୍ୱରୂପ ଦିଆଯାଇଥିଲା। ତାପରେ 1931 ମସିହାରେ ଆମର ପ୍ରାୟ ଯେଉଁ ପତାକାକୁ ଆମେ ଦେଖୁଛେ, ତାର ପ୍ରାୟ ଅବିକଳ ଚିତ୍ରକୁ ସାମ୍ନାକୁ ଅଣାଗଲା। 1921 ମସିହାରେ ଯେଉଁ ପତାକା ଆସିଲା, ତାହାକୁ ଆମେ ସ୍ୱରାଜ ପତାକା ବୋଲି କହୁଛେ, ଯେଉଁଥିରେ ଦେଖିବେ ଆନ୍ଧ୍ରପ୍ରଦେଶର ସ୍ୱାଧୀନତା ସଂଗ୍ରାମୀ ପିଙ୍ଗାଲି ଭେଙ୍କୟାଙ୍କ ଦ୍ୱାରା ଯେଉଁ ପତାକା ପ୍ରସ୍ତୁତ କରାଯାଇକି ମହାତ୍ମା ଗାନ୍ଧୀଙ୍କୁ ଉପହାର ସ୍ୱରୂପ ଦିଆଯାଇଥିଲା, ସେହି ପତାକାରେ ଟିକେ ପରିବର୍ତ୍ତନ କରାଗଲା, ଯେଉଁଟା ଦେଖିବେ ଯେଉଁ ଲାଲ ରଙ୍ଗ ରହିଥିଲା ତାହାକୁ ପରିବର୍ତ୍ତନ କରି ନାରଙ୍ଗୀ ରଙ୍ଗରେ ପରିବର୍ତ୍ତନ କରାଗଲା, ସବୁଜ ରଙ୍ଗକୁ ଶେଷକୁ ଅଣାଗଲା, ତା ଭିତରେ ଅରଟକୁ ମଧ୍ୟ ଧଳା ମଧ୍ୟରେ ସ୍ଥାନ ଦିଆଗଲା। ତାର ଠିକ୍ କିଛି ବର୍ଷ ପରେ, ଅର୍ଥାତ୍ 1947 ମସିହାରେ ଏକ ଆମର ଯେଉଁ ପତାକା ଦେଖୁଛେ, ସେ ପତାକାକୁ ବର୍ତ୍ତମାନ ଯେଉଁ ଜାତୀୟ ପତାକା ଯାହାକୁ ଆମେ ଗ୍ରହଣ କରୁଛେ, ଯାହାକୁ ତ୍ରିରଙ୍ଗା ପତାକା ବୋଲି କହୁଛେ, ସେ ପତାକାକୁ ଉନ୍ମୋଚନ କରାଯାଇଥିଲା ବା ଏଇ ପତାକାକୁ ଲହରା ଯାଇଥିଲା। 22 ଜୁଲାଇ 1947ରେ ସ୍ୱାଧୀନ ସମ୍ବିଧାନ ସଭା ଦ୍ୱାରା ବର୍ତ୍ତମାନର ତିରଙ୍ଗା ପତାକାକୁ ଆନୁଷ୍ଠାନିକ ଭାବେ ଭାରତର ଜାତୀୟ ପତାକା ରୂପେ ଗ୍ରହଣ କରାଯାଇଥିଲା, ଯେଉଁଥିରେ ଚରଖା ପରିବର୍ତ୍ତେ ସାରନାଥଙ୍କ ଅଶୋକ ସ୍ତମ୍ଭର ଧର୍ମଚକ୍ରକୁ ସ୍ଥାନ ଦିଆଯାଇଥିଲା। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଚକ୍ର ଦିଆଯାଇଛି, ସେ ଚକ୍ରର ମହତ୍ତ୍ୱ ମଧ୍ୟ ଏକ ଭିନ୍ନ ରହିଛି, କାରଣ ଅଶୋକ ଚକ୍ରର ଚିତ୍ର ଯେଉଁଠି 24ଟି ଅର ରହିଛି, ଯେଉଁ 24ଟି ଅର ସବୁବେଳେ ଦେଖାଏ ଯେ 24 ଘଣ୍ଟାର ଚିତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।